ରୋଷେଇ କରୁଥିଲେ। ଗ୍ୟାସ୍ ଚୁଲା ଉପରେ ବସିଥିଲା ରୋଷେଇ। ଆଉ କିଛି ସମୟ ପରେ ସରିଯାଇଥାନ୍ତା, ସମସ୍ତେ ମିଳିମିଶି ଖାଇଥାନ୍ତେ। ହେଲେ ଖାଇବା ବୋଧହୁଏ ଭାଗ୍ୟରେ ଲେଖା ନଥିଲା। ଖାଲି ଖାଇବା ତ ନୁହେଁ, ଏବେ ବୋଧହୁଏ ମୁଣ୍ଡ ଉପରେ ଛାତଟିଏ ବି ଆଉ ଲେଖା ନାହିଁ। ଗ୍ୟାସ୍ ଟାଙ୍କି ଫାଟି ହୁତୁହୁତୁ ହୋଇ ଜଳିଯାଇଛି ଘର। ଆଉ ଏବେ ବେସାହାରା ହୋଇଯାଇଛନ୍ତି ପୁରା ପରିବାର। ହଁ ଦର୍ଶକ ବନ୍ଧୁ, ଏବେ ଖରା ଯେମିତି ମାତ୍ରାରେ ହେଉଛି, ଯଦି କୌଣସି କାରଣରୁ ଅଗ୍ନିକାଣ୍ଡ ଘଟେ ତେବେ ପରିସ୍ଥିତି କ'ଣ ହେବ ଆପଣ ତ ଅନୁମାନ କରିପାରୁଥିବେ। ଆଉ ଏବେ ଏହି ଦୃଶ୍ୟ ଉପରେ ଟିକିଏ ନଜର ପକାନ୍ତୁ। ସବୁ କିଛି ଜଳି ପୋଡ଼ି ଛାରଖାର ହୋଇ ପାଉଁଶ ହୋଇଯାଇଛି। ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଗ୍ୟାସ୍ ଟାଙ୍କି ଫାଟି ଦୁଇ ବଖରା ଘର ପୁରା ଧ୍ୱଂସ ହୋଇଯାଇଛି। ଆଉ ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଲାଗି ଏମିତି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଝଡ଼େଶ୍ୱର ମନ୍ଦିର ନିକଟରେ ଘଟିଛି ଏମିତି କିଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କାହାର କିଛି ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ଜୀବନ ଯାଏନି ସତ, କିନ୍ତୁ ଯେତିକି ଧନ ଅରଜି ରଖିଥିଲେ ସେସବୁ ନିଆଁର ଆଁରେ ଜଳିପୋଡ଼ି ଯେମିତି ଧୂଳିସାତ ହୋଇଯାଇଛି।
आपका परिचय दीजिए ना।
हम लोग
नाम, अपना नाम।
हम राजन गुजराती है। और सुबह पैप में आग लग गया। वो आग लगने के बाद पूरा लड़की बाहर में था, चला गया गैस जला के।
कैसे लगा आग?
वो गैस जला के घर में चला गया, आग लग गया। तो हम घर में सोया रहा, धड़ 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 हो रहा, तो हम आके बाहर देखा तो पूरा आग चालू हो गया। हम भाग गया, सामान पूरा बर्बाद हो गया। मेरा पहनने का कपड़ा भी नहीं रह गया, हम लोग का घर द्वार का कुछ नहीं रह गया।
ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।